Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ବାରମ୍ବାର ବହୁତ ପିଲା ମେସେଜ୍ କଲେ, ସାର୍, ଅଗଷ୍ଟ 17ରେ ଓଟିଇଟି ଏକ୍ଜାମିନେସନ୍ ହେବ କି ଡେଟ୍ ଏକ୍ସଟେଣ୍ଡ ହେବ? ଏଭ୍ରିଥିଙ୍ଗର ଡାଉଟ୍ ସେମାନଙ୍କ ମନରେ ଯାହା ବି କିଛି ରହିଥିଲା, ଏଭ୍ରିଥିଙ୍ଗ ରିପ୍ଲାଏ ଏତେ ମାତ୍ରାରେ ଆସୁଛି ମେସେଜ୍, ରିପ୍ଲାଏ ଦେବାଟା କେବେ ବି ପସିବୁଲ୍ ହେଉନି। ନିହାତି ଭାବେ ପର୍ ଡେ 200 ପ୍ଲସ୍ ମେସେଜ୍, କେତେ କାହାକୁ ଆପଣମାନେ ରିପ୍ଲାଏ ଦେବା, କ'ଣ କିଛି ଆପଣଙ୍କର ଡ୍ୟୁଟି କରିବେ? ତ ନିହାତି ଭାବେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଉଛି, ଅଗଷ୍ଟ 17ରେ ଓଟିଇଟି ଏକ୍ଜାମିନେସନ୍ ହେବ କି ନାହିଁ, କେମିତି ପାସ୍ କରିବେ, ଜୁନିୟର ଟିଚର ଯେଉଁ 10,000 ଭ୍ୟାକେନ୍ସି ପୁଣି ଥରେ ଆସୁଛି, ଏ ଭ୍ୟାକେନ୍ସିକି ନେଇ କ'ଣ ଆପଣମାନଙ୍କର ପ୍ରିପାରେସନ୍ କେମିତି ରହିବ, ଏହାପରେ ଓଟିଇଟି ଆସିବ ନା ଆସିବ ନାହିଁ, ଏଭ୍ରିଥିଙ୍ଗର ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଓଟିଇଟି ସିଲାବସ୍ ଆକର୍ଡ଼ିଂ ଟୁ ପ୍ରତିଟି କ୍ଲାସ୍ ଡେସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ପ୍ଲେଲିଷ୍ଟ ବନେଇ ହେଇକି ଅଛି, ଆରାମସେ ଯାଇକି ଦେଖିପାରିବେ। ଏବଂ ଯଦି ଓଟିଇଟି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ପେପର୍ 1, ପେପର୍ 2 ପାଇଁ ଆକ୍ୟୁରେଟ୍ ନୋଟ୍ସ, ଏକ୍ଜାମ୍ରେ ଆସିଲା ଭଳିଆ ସିଲେକ୍ଟେଡ଼ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 99ରେ ଏଇ ନମ୍ବରରେ 8144033374 ନମ୍ବରରେ ଜଏନ୍ ହୋଇପାରିବେ। ଏଇ ବ୍ୟାଚ୍ ଆଉ 49 ନାହିଁ, ସେଇ ବ୍ୟାଚ୍ ନେଲେ ଏଇ ବ୍ୟାଚ୍ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ। ଏଇ ଅକ୍ଟୋବର ମାସ ସରି ଆମର ଏଇ ଓଟିଇଟି ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଦୁଇଟି ଯାକ ବ୍ୟାଚ୍ ମାତ୍ର 99ରେ ଆପଣମାନେ ଆରାମସେ ଆକ୍ସେପ୍ଟ କରିପାରିବେ। ଏଇ ନମ୍ବର ମେସେଜ୍ କରିପାରିବେ ଯେଉଁମାନେ ଜଏନ୍ ହେବାର ଥିବ। ଓଟିଇଟି ଏକ୍ଜାମିନେସନ୍ ନେଇ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କିଛି ବି କ୍ଲାରିଫାଏ ଦେଲା ନାହିଁ। 17ରେ ଓଟିଇଟି ଏକ୍ଜାମିନେସନ୍, 12 ତାରିଖରେ ଆଡ଼ମିଟ୍ କାର୍ଡ଼, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିଛି ବି ଗଭର୍ଣ୍ଣମେଣ୍ଟର କ୍ଲାରିଫାଏ ଏ ପର୍ଯ୍ୟନ୍ତ ନାହିଁ, 17ରେ ଓଟିଇଟି ଏକ୍ଜାମ୍ ହେବ ନା ହେବନି। ତେଣୁ ନିହାତି ଭାବେ ଆକ୍ୟୁରେଟ୍ ଭାବନ୍ତୁ, ଓଟିଇଟି ଏକ୍ଜାମିନେସନ୍ 17ରେ 90% ଗ୍ୟାରେଣ୍ଟି ଅଛି ଓଟିଇଟି ଏକ୍ଜାମିନେସନ୍ ହେବାର। କାହିଁକିନା ଯେହେତୁ ଟାଇମ୍ OSSSC ଗୋଟେ ପରେ ଗୋଟେ ଡେଟ୍ ଗଡ଼େଇ ଚାଲିଛି ଏସ୍ଏସ୍ଟି ରିକ୍ୱାରମେଣ୍ଟ ପାଇଁ, ଆଉ ଯେଉଁ ଏସ୍ଏସ୍ଟି ରିକ୍ୱାରମେଣ୍ଟ ପାଇଁ ଓଟିଇଟି ନିହାତି ମ୍ୟାଣ୍ଡେଟୋରୀ, ଓଟିଇଟି ନିହାତି ଦରକାର। ତେଣୁ ନିହାତି ଓଟିଇଟି 17ରେ ହିଁ ହେବ। ତେଣୁ ଆଉ କିଛି ବି ନକରି ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ଯଦି ବି ଆପଣମାନେ ପ୍ରିପାରେସନ୍କୁ ସିଲାବସ୍ ଅନୁସାରେ, ପ୍ଲାନିଂ ଭିଡ଼ିଓ ଅନୁସାରେ ଛାଡ଼ି ମାନେ ସାରିନାହାନ୍ତି ଏ ପର୍ଯ୍ୟନ୍ତ, ତେଣୁ ନିହାତି ଭାବେ ଆକ୍ୟୁରେଟଲି ଯେତିକି ଆପଣଙ୍କ ସିଲାବସ୍ର ଅଛି ତାକୁ ଫୁଲି କଭରେଜ୍ କରନ୍ତୁ। ପାସ୍ କରିବାଟା ବହୁତ ଇଜି, କେବଳ ଟିକେ ପ୍ଲାନିଂରେ ଖାଲି ପଢ଼ିବା ଦରକାର। ପେପର୍ 1 ହେଉ ଅର୍ ପେପର୍ 2 ହେଉ, କମ୍ପଲସରି ଆପଣଙ୍କର ପେପର୍ 1 ତ ସାଇନ୍ସ ପିଲା ହୁଅନ୍ତୁ ଅର୍ ଆର୍ଟ୍ସ ପିଲା ହୁଅନ୍ତୁ, ସମସ୍ତଙ୍କର ତ ସିଲାବସ୍ ସମାନ। କେବଳ ଆପଣ ଯଦି ସିଡିପିର ପ୍ଲାନିଂ ଭିଡ଼ିଓ ଦେଖୁଛନ୍ତି, ତା ସହିତ ନୋଟ୍ସଟା ଟିକେ ପ୍ରିପେୟାର କରୁଛନ୍ତି, ଆପଣଙ୍କ 25ରୁ ଏକ ମାର୍କ ବି କଟିବନି। ସିଡିପି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ପେପର୍ 1 ହେଉ ଅର୍ ପେପର୍ 2 ହେଉ, କେବଳ ୱାନ୍ ସଟ୍ କ୍ଲାସ୍ଟା ୟୁଟ୍ୟୁବରେ ସର୍ଚ୍ଚ କରିବେ CDP full coverage by Suresh sir, one shot କ୍ଲାସ୍ଟି ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ଟି ଦେଖିବେ, ତା ସହିତ ନୋଟ୍ସଟା ଟିକେ ଫଲୋ କରିବେ। ଗ୍ୟାରେଣ୍ଟି 100%, 25 ମାନେ 25 30ରୁ ରହିଯିବ। ଦେନ୍ ଓଡ଼ିଆରେ ତିନିଟା ଜିନିଷ ପଡ଼ୁଛି, ପ୍ୟାସେଜ୍ ଗୋଟେ, ଗ୍ରାମାର ଗୋଟେ, ପେଡ଼ାଗୋଜି ଗୋଟେ। ସେମ୍ ଜିନିଷ କରିବେ। ସେଇ ଗ୍ରାମାରର ଫୁଲ୍ କଭରେଜ୍, ଓଡ଼ିଆ grammar full coverage by Suresh sir, Odia pedagogy basic concept full coverage by Suresh sir, ତା ସହିତ ଓଡ଼ିଆ ପେଡ଼ାଗୋଜି PYQ Bai Suresh sir. ତିନିଟା ଯାକ କ୍ଲାସ୍ ଦେଖିବେ, ନୋଟ୍ସ ଟିକେ ଫଲୋ କରିବେ, ଏଠି ବି ଆରାମସେ ମିନିମମ୍ଟା 25 ରହିଯିବ। ଇଂଲିଶରେ ବି ସେଇଭଳିଆ ନିଶ୍ଚିନ୍ତ 25, 25 ତିରିକି 75 ଆରାମସେ। ଆପଣ କନସେପ୍ଟ ପାର୍ଟକୁ ନ ଯାଇକି ଏଠି ଅଟୋମେଟିକାଲି ଆରାମସେ 90ରୁ 75 ଆସିଲାଣି। SEBC, SC, ST ପିଲାମାନେ ଅଲରେଡ଼ି ପାସ୍ 75ରେ କରିଦେଲେଣି, ଆଉ ମାତ୍ର କେତେ ମାର୍କ? ଆଉ ଜେନେରାଲ ପିଲାମାନଙ୍କ ପାଇଁ 15 ମାର୍କ। ପେପର୍ 1ରେ ଆପଣଙ୍କର ମାଥମେଟିକ୍ସ ଅଛି, ଇଭିଏସ୍ ଅଛି, ଟିକେ ଟିକେ ଖାଲି ବେସିକ୍ କନସେପ୍ଟ ଯଦି ଦେଖୁଛନ୍ତି ନା, ଆରାମସେ 100% କ୍ଲିୟର ହେଇଯିବ, 15 ମାର୍କ ଆସିବ ଭାରି। ପେପର୍ 1 ଏମିତି କ୍ୱାଲିଫାଏ। ପେପର୍ 2ରେ ସେମ୍ ଜିନିଷ। ଏଇ ତିନିଟା ଯାକ ଜିନିଷ ସମସ୍ତଙ୍କ ପାଇଁ ସମାନ, ସିଡିପି, ଓଡ଼ିଆ, ଇଂଲିଶ, ଏଠି ସମସ୍ତଙ୍କ ପାଇଁ ଏ ତିନିଟା ଯାକ ଜିନିଷ ସମାନ। ସିଡିପିରେ ତ 25 ବୁଝିଲେ, ଓଡ଼ିଆରେ କେମିତି କ'ଣ ଆସିବ? ପେଡ଼ାଗୋଜି ଆପଣଙ୍କର ପଚାରିବ ଏଥିରେ 10 ମାର୍କ, ଗ୍ରାମାର ପଚାରିବ 10 ମାର୍କ, ଆପଣଙ୍କର ପ୍ୟାସେଜ୍ ପଚାରେ 10 ମାର୍କ। ପ୍ୟାସେଜ୍ରେ କେବେ ବି ଭୁଲ ହେବନି, କନସେପ୍ଟଟା ଖାଲି ଟିକେ ପଢ଼ିବା ଦରକାର, କ'ଣ କୋଶ୍ଚିନ୍ ପଚାରୁଛି, ଲାଇନ୍ ବାଇ ଲାଇନ୍ ସେ ପାଞ୍ଚଟା କୋଶ୍ଚିନ୍ ହିଁ ଥିବ। ମିନିଂଟା ଟିକେ ଯଦି ସିନୋନିମ୍ ଆଣ୍ଟୋନିମ୍ କରିପାରିଲେ ଭଲ କଥା, ଯଦି ନ କରିପାରିଲେ ତାକୁ ବି ଛାଡ଼ିଦେବେ। ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ଆଟେଣ୍ଡ କରିବେ, କିଛି ବି କୋଶ୍ଚିନ୍ ଛାଡ଼ିବେନି। ଆହୁରି ମେନ୍ କଥା ରହିଲା ନା ପେଡ଼ାଗୋଜି। ତେଣୁ ପେଡ଼ାଗୋଜିର ବେସିକ୍ କନସେପ୍ଟ ଟିକେ ଦେଖନ୍ତୁ, ଓଡ଼ିଆ pedagogy basic concept by Suresh sir. ଏବଂ ଆରାମସେ ମଧ୍ୟ ଆପଣ ଯଦି ସେପାରେଟ୍ 99 ରୁପିଜ୍ରେ ଆକ୍ସେପ୍ଟ କରୁଛନ୍ତି, ଏଭ୍ରିଥିଙ୍ଗ ପାଇଯିବେ। ସେ କଣ୍ଟେଣ୍ଟ ପେଡ଼ାଗୋଜି ଖୋଜନ୍ତୁ, କଣ୍ଟେଣ୍ଟ ନୋଟ୍ ଖୋଜନ୍ତୁ, ସିଡିପି ଖୋଜନ୍ତୁ, ଏଭ୍ରିଥିଙ୍ଗ ସେ 99ରେ ଆପଣମାନେ ପାଇଯିବେ। ତେଣୁ ଏଠି ଓଡ଼ିଆରେ ମିନିମମ୍ଟା ଆପଣଙ୍କର ସିଡିପିରେ ଆସିବ ଭାରି 25 ମାର୍କ, ଓଡ଼ିଆରେ 25, ଇଂଲିଶରେ ବି 25, 25 ତିରିକି 75 ମାର୍କ ଆସିଲା ହାରି।
ଆଉ ରହିଲା ଯେଉଁମାନେ ମାଥମେଟିକ୍ସକୁ ସାଇନ୍ସ ଦେବେ ପେପର୍ 2ରେ, ସେମାନଙ୍କର ସେଠି 60 ମାର୍କ ଏବଂ ଯେଉଁମାନେ ଆର୍ଟ୍ସରେ ସୋସିଆଲ୍ ସାଇନ୍ସ ଦେବେ ସେମାନଙ୍କର ବି 60 ମାର୍କ। ଏଠି ବି 20 20 ମାର୍କର କ'ଣ ଅଛି? ପେଡାଗୋଜି ଅଛି। ସୋସିଆଲ୍ ସାଇନ୍ସର ପେଡାଗୋଜି 20 ମାର୍କ, ଏଠି ମାଥମେଟିକ୍ସ ସାଇନ୍ସର ପେଡାଗୋଜି 20 ମାର୍କ। ତେଣୁ ଆର ମଧ୍ୟ ସ୍ପେଶିଆଲ୍ ନୋଟ୍ସ ଆମ ପାଖରେ ଅଛି, କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆଭେଲେବୁଲ୍ ଅଛି। ତିନିଟା ଜିନିଷ କେବଳ ନଜର ପକାନ୍ତୁ, 75 ତ ଏମିତି ରହିଯାଉଛି। କେବଳ ଆପଣମାନେ ଗୋଟେ ଜିନିଷ ଟିକେ ବେସିକ୍ କନସେପ୍ଟ କ୍ଲାସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ସଟା ଟିକେ ଫଲୋ କରନ୍ତୁ। ଯଦି ଏଇ ତିନିଟା ଜିନିଷ କରୁଛନ୍ତି ନା, 100% ଆପଣଙ୍କର 90ରୁ ଗୋଟେ ମାର୍କ ବି କଟିବନି, ଗ୍ୟାରେଣ୍ଟି ରହିବ, 100% ଗ୍ୟାରେଣ୍ଟି ରହିବ। ତେଣୁ କନସେପ୍ଟଟା ପ୍ରଥମେ ବୁଝିବା ଦରକାର। OTET ସିଲାବସ୍ରେ କନସେପ୍ଟ ବୋଲି କିଛି ବି ନାହିଁ। ଯାହା ବି ଆପଣଙ୍କର ଦେଖନ୍ତୁ, କେଉଁ କ୍ଲାସ୍ର ବହି ପଢ଼ିବେ, 6, 7, 8 ଏଇ ତିନିଟା ଯାକର କ୍ଲାସ୍ର ବହିକି ଯଦି ବି ଫଲୋ କରୁଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏ ତିନିଟା ଯାକ ଫଲୋ କରିବେ। ତା ସହିତ ଓଡ଼ିଆ ଆପଣଙ୍କର ହେଉଛି ସାରସ୍ୱତ ବ୍ୟାକରଣ, ଇଂଲିଶର ତ ବେସିକ୍ କେବଳ କ'ଣ ଆକ୍ଟିଭ୍ ପାସିଭ୍ କୋଶ୍ଚିନ୍ ଟିକେ କରିବାର ଅଛି, ସ୍ପେଲିଂ ଏରର୍ ଦି କୋଶ୍ଚିନ୍ କରିବାର ଅଛି, ତା ସହିତ ପାର୍ଟ ଅଫ୍ ସ୍ପିଚ୍ରେ noun, pronoun, verb, adverb, article, adjective ଏଇ ପାର୍ଟର କୋଶ୍ଚିନ୍ ଟିକେ କରିବାର ଅଛି। ଏତିକି କୋଶ୍ଚିନ୍ ଯଦି ଆଟେଣ୍ଡ କରୁଛନ୍ତି ନା, ଆରାମସେ କ୍ୱାଲିଫାଏ ହେଇଯିବ। ଆଉ CDP ତ କହିଛି ଆପଣଙ୍କର ନିହାତି ଭାବେ ମିନ୍, ମିଡ଼ିଆନ୍, ମୋଡ୍ ୟା ଉପରେ ଗୋଟେ କୋଶ୍ଚିନ୍ ଯେମିତି ହେଲେ ବି ରହିବ, ତାକୁ ନେଇ ଟିକେ କ୍ଲାସ୍ଟା ଦେଖିବାର ଅଛି। ତା ସହିତ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ସୋସିଆଲ୍ ଡେଭଲପମେଣ୍ଟ, ତା ସହିତ ଆମର ଇମୋସନାଲ୍ ଡେଭଲପମେଣ୍ଟ, ଅବଜରଭେସନାଲ୍ ଲର୍ଣ୍ଣିଂ, ତା ସହିତ ରିଏନଫୋର୍ସମେଣ୍ଟ, ଏଇ ଟାଇପ୍ର ଯେଉଁ BF ସ୍କିନର, ମାନେ ପୁରା ପାର୍ଟ ପାର୍ଟ ଅନୁସାରେ କାହାର ସ୍କିଲ୍ର ଜନକ କିଏ ବୋଲି କହିପାରିବା, ଯେଉଁ ପାର୍ଟ ପାର୍ଟ ଅନୁସାରେ ରହିଛି, ତାକୁ କନସେପ୍ଟଟା କ୍ଲିୟର ହେବା ଦରକାର। କନସେପ୍ଟଟା କ୍ଲିୟର ହେଲେ 90 ମାର୍କଟା ଇଜିଲି ରହିବ। ପାଞ୍ଚଟା ଜିନିଷ ମାତ୍ର ସିଲାବସ୍ରେ ଅଧିକ ନାହିଁ, CDP, Odia, English, ମାଥମେଟିକ୍ସର ସାଇନ୍ସ और ସୋସିଆଲ୍ ସାଇନ୍ସ। ଏଇ ତିନିଟା ଯାକରୁ ଯଦି ଆପଣ 75 ପଢ଼ୁଛନ୍ତି, ଟିକେ ନିଜେ ଭାବନ୍ତୁ, ଏ ଦୁଇଟା ଆଗରୁ କ'ଣ 15 ରହିବନି? ଆରାମସେ ରହିଯିବ 15। ତେଣୁ କନସେପ୍ଟଟା ଖାଲି ଟିକେ ବୁଝିବା ଦରକାର। ତେଣୁ ଟ୍ରାଏ କରନ୍ତୁ 100% କନସେପ୍ଟଟା ଏଇ 7 ଡେଜ୍ରେ କ୍ଲିୟର କରିବା ପାଇଁ। 12 ତାରିଖରେ ଆଡ଼ମିଟ୍ କାର୍ଡ଼, 17 ତାରିଖରେ ଏକ୍ଜାମ୍। ତେଣୁ ନିହାତି ଭାବେ କନସେପ୍ଟ ଯଦି କ୍ଲିୟର ହେଉଛି, OTET ଆ ପରେ ଆସିବ ନ ଆସିବ ଠିକ୍ ନାହିଁ। ଯେମିତି 10,000 ଜୁନିୟର ଟିଚର ଭ୍ୟାକେନ୍ସି ଆସିବ, ତ ନିହାତି ଭାବେ ତା ପୂର୍ବରୁ ଆଉ OTET କେବେ ବି ଆସିବନି। 2 ବର୍ଷରେ ଥରେ ଆସୁଛି। ତେଣୁ ଚାନ୍ସକୁ କେବେ ମିସ୍ କରନ୍ତୁନି, 100% ଟ୍ରାଏ କରନ୍ତୁ କେମିତି କ୍ୱାଲିଫାଏ ହେବା ଦରକାର, ଯେନେ ତେଣ ପ୍ରକାରଣ କ୍ୱାଲିଫାଏ ହେବା ଦରକାର। 100 ମାର୍କ ରଖିଦେଲେ ଆପଣଙ୍କୁ କିଏ କିଛି ବି ମାର୍କ ଅଧିକ ଦେଇପାରିବେନି ବା ସାର୍ଟିଫିକେଟ୍ରେ ଆଉ କିଛି ଭ୍ୟାଲୁ ଆସିଯିବନି, ସେମ୍ ଭ୍ୟାଲୁ। ଗୋଟେ ପିଲା 90 ରଖୁଛି ଯାହା, ଆପଣଙ୍କ 120 ରଖିବେ ବି ସେୟା, କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ଜଷ୍ଟ କ୍ୱାଲିଫାଏ ହେବା ଦରକାର, 90 ମାର୍କ କେବଳ ଆଣିବା ଦରକାର। ପ୍ଲାନିଂ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ବା ୟୁଟ୍ୟୁବରେ ସର୍ଚ୍ଚ କରିବେ OTET planning video by Suresh sir ଏବଂ ଫୁଲ୍ କଭରେଜ୍ କ୍ଲାସ୍ ମଧ୍ୟ ଆରାମସେ ସର୍ଚ୍ଚ କରିବେ, ସବୁକିଛି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ଯଦି ଜଏନ୍ ହେବାର ଅଛି, ନୋଟ୍ସ ପାଇବାର ଅଛି, MCQ question ପାଇବାର ଅଛି, ମକ୍ ଟେଷ୍ଟ ପାଇବାର ଅଛି, ତେଣୁ ଆରାମସେ 99 ଏଇ ନମ୍ବରରେ ମେସେଜ୍ କରିକି 8144033374 ନମ୍ବରରେ ପର୍ ଡେ ମଧ୍ୟ କୁଇଜ୍ ଆଟେଣ୍ଡ କରିପାରିବେ। ଏଇ ନମ୍ବରରେ ମେସେଜ୍ କରିକି ଦୁଇଟା ଯାକ ବ୍ୟାଚ୍ ମାତ୍ର 99। Thank you. ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.